ନିଜେ ଲିକୁଇଡଟା ପକେଇ ଦେଇନା ମୋ ଆଡ଼ିକିରା ଦୁଷ୍ଟା ନ ଦଉଛ ତମେ। କେଡ଼େ ଚାଲାକେ, ନିଜେ ସବୁଥିରେ ନିଜେ ହିଁ ଭୁଲ କରିବେ, ମୋତେ ସବୁବେଳେ ଭୁଲ ଦେବେ।
ସକାଳେ ପକେଇ ଦେଇଛି ନା ରଖିଦେଇଛନ୍ତି ଆଉ ଶୁଣିକିନା ଆଉ।
ମୁଇଁ କେତେବେଳେ ପକେଇଦେଲି?
ସକାଳେ କିଏ ଖୋଲିଲା?
ଦେଖିଛ ତମେ ନା?
କିଏ ଖୋଲିଲା ଲିକୁଇଡ?
ହେଇ ଯେ ସବୁବେଳେ ମିଛ ମିଛ କଥା ମୋ ନାଁରେ ହେଇଛି ସବୁବେଳେ କହିବନି ବାରମ୍ବାର। ସବୁବେଳେ ମିଛ କଥା, ଟିକେ ଟିକେ କଥା ସବୁବେଳେ ମିଛ। ମୁଁ ଇହାଡ଼ା ପକେଇନି, ମୁଁ କହୁଛି ମୁଇଁ ପକେଇନି, ନିଜେ ପକେଇ ଦେଇଥିବି, ହାତ ବାଜିନା ପଡ଼ିଯାଇଛି ମୋ ନାଁରେ, ମୋ ଛାଡ଼ କହିଦେଉଛି। ଛଅକୁ ଛାଡ଼ କଥା, ମିଛ କଥାରେ ଯେ କହେ ମୋ ପୁରା ଦେହ ପୁରା ସୈତାନ ହେଇଯାଏ ସେ କଥାଟା।
ଖୋଲିଦେନା ସକାଳେ ଭାଙ୍ଗି ଦେଇଛନ୍ତି ନା ରଖିଦେଇଛନ୍ତି, ମତେ କହୁଛନ୍ତି ପକେଇଦେବେ।
ଦେଖିଥିଲ ମୁଁ ଖୋଲିଲା ବେଳକୁ ତମେ ସବୁବେଳେ ଟିକେ ଟିକେ କଥାରେ ସବୁବେଳେ ଯୋଉ ହାଇ ମସ୍ତାଜ ପୁରା ସବୁବେଳେ ହେଇଯାଉଛି ଯେ। ସାଙ୍ଗମାନେ ନିଜେ ହେଇଛି ପକେଇଦେଲେ, ପୁଣି ସେଟା ଲଗାଉ ଲଗାଉ ନିଜେ ଖୋଲଟା ପଇଲା, ହେଲେ ମତେ କହିଦେବ, ଏଟା ତୁ ହିଁ ପକେଇଦେଲୁ କହିବ ନାଇଁ, ମୋ ହାତରୁ ଗୋଟା ଖସି ପଇଲା, ସରିଲା ତ କଥା ନା। ଏଟା ପକେଇଦେଲୁ, ତୁ ହିଁ ପକେଇଦେଲୁ, ଏଟା ମୋର ଭାଙ୍ଗିଦେଲୁ। ମୁଇଁ କିଣିଦେଲି କୋଉଟା ଲଗେଇବି? ମଶା ତ ଖାଲି ମାଳ ମାଳ ଚୁଆର ଚାରିଆଡ଼େ ଖାଲି ପଡ଼ିଯାଉଛି ମଶାରା। ସନ୍ଧ୍ୟା ହେଲେ ସାଙ୍ଗମାନେ ମାନେ ଏତେ ମଶା ଲାଗୁଛି ମାନେ କହି ନ ହୁଏ। ମାନେ ଏଇ ଯେଉଁ ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ ଏବେ ଚାରିପାଖ ସବୁ ଯେଉଁ ବିଲରାକ ସବୁଆଡ଼େ ବିଲରେ ତ ଘାସ ଧାନ ଧୁନି ହେଇଛି। ଆଉ ତ ମଶା ଏ ଘରକୁ ଯେମିତି ନ ଆଇବା କଥା ବି ଆଉଛନ୍ତି ମଶା। ନିମପତ୍ର ଧୁଙ୍ଗିଆ, ହଁ ସାଙ୍ଗମାନେ, ଏଇଟା ସତ କଥା। ସନ୍ଧ୍ୟାବେଳେ ମୁଁ ଲିମ୍ବ ପତ୍ର ବି ଟିକେ ଯେଉଁ ଧୁଙ୍ଗିଆ ଦେଇଦିଏ। ବର୍ଷା ଦିନେ କ'ଣ ସବୁଦିନେ ମୁଇଁ ଦିଏ ନିମପତ୍ର ଧୁଙ୍ଗିଆ। ଆଉ ଏଠି ଲାଗିଛି ଦେଖନ୍ତୁ ଫ୍ୟାନ୍, ଉପର ଫ୍ୟାନ୍ ବି ଲାଗିଛି। ତାପରେ ଯେଉଁ ଲିକ୍ୱିଡ଼ ବି ଲଗା ହେଉଛି। ତାପରେ ବର୍ଷା ଦିନେ ବି ମଶୁରୀ ଟାଣି ଆମେ ଶୋଉଛୁ। ତ ଏମିତି ହେଉଛି କଥା। ଆଉ କିନ୍ତୁ ଏଇଟା ଥିଲା ପୁରୁଣାଟା, ପୁରୁଣାଟା ଗୋଟେ ଥିଲା ଯେ ସେଥିରେ ଲଗେଇଦେବେ ଏଇଟା। ଆଉ ନହେଲେ ଏଇଟା ତ ମୁଇଁ ରଖିଦେଇଥିଲି, ଆଉ ତମେ ଏଇଟା ବାଗେଇକିନା ରଖିଦେଇଥିଲ। ଆପଣମାନେ ବର୍ଷା ଦିନେ ସବୁବେଳେ ଘର ଦ୍ୱାର ସବୁବେଳେ ସଫାସୁତୁରା ରଖନ୍ତୁ। ତାପରେ ଘରଠ ପାଖ ଯାକ ଘାସ ଯଦି ଘାସ ଜୁଡ଼ୁଥିବ ତାକୁ ବି ମଝିରେ ମଝିରେ ଘାସ ଘୁଷି ମୁଁ ଯେତେବେଳେ ବି ଟାଇମ୍ ପାଏ ତ ଘାସ ଘୁଷି ବି ଘିଞ୍ଚି ଘୁଞ୍ଚାଇନା ସବୁ ଫିଙ୍ଗେ। ଆଉ ଆପଣମାନେ ମଶା ଧୂପ ଲଗାନ୍ତୁ କି ଲିକ୍ୱିଡ଼ ଲଗାନ୍ତୁ କି ମଶୁରୀ ଟାଣିକି କିନ୍ତୁ ନିଶ୍ଚିନ୍ତ ଭାବରେ ଶୁଅନ୍ତୁ। ଆଜିକାଲି ଯେଉଁ ସାପ ଯେଉଁ ନୂଆଣି ଯେଉଁ ବାହାରୁଛି, ସବୁ ପୋକ ଫିରିଙ୍ଗା ଯେଉଁ ବାହାରୁଛି, ତାଠୁ ବଞ୍ଚିବା ପାଇଁ ହେଲେ ମଶୁରୀ ଟାଣିକି ଆରାମସେ ଶୁଅନ୍ତୁ, କିନ୍ତୁ ତଳେ ନ ଶୋଇ ଖଟ ଉପରେ ଶୁଅନ୍ତୁ, ମୁଁ ଏଇଟା କହୁଛି। ଦେଖନ୍ତୁ, ଏଇ ମଶା ଧୂପ ଲିକ୍ୱିଡ଼ ଲାଗି ଆମର ହେଇଗଲା ଝଗଡ଼ା। ଦେଖନ୍ତୁ, ଭାଇଙ୍କର ମୋର ଟିକେ ଟିକେ ହେଇଗଲା ଝଗଡ଼ା। ତ ଏଇ ତାର ଭାଙ୍ଗି ଯାଇଥିଲା ଏଇଟା, ତାପରେ ଏଇଟା ପୁରୁଣାଟା ଥିଲା, ପୁରୁଣାଟା ଆଣିକିନା ଏଥିରେ ବି ଲଗେଇ ଦିଆହେଇଛି। ବର୍ତ୍ତମାନ ପାଇଁ ତାକୁ ପରିଷ୍କାର ପରିଚ୍ଛନ୍ନ ଭାଇ ତାଙ୍କର ଲାଗିଛନ୍ତି କାମରେ, ସେବାରେ, ଗୋରୁ ସେବାରେ ଦେଖନ୍ତୁ ଲାଗିଛନ୍ତି। ତ ଯେଉଁ ପତଳା ପତଳା ସବୁ ଟିଙ୍କ ଅଛି, ସେ ଯେତେବେଳେ ଭିଡ଼ିଓ କରୁଛି ଖାଲି ଅନେଇ ପକାଉଛି। ତ ତାକୁ ଭଲସେ ପରିଷ୍କାର କରି ତାକୁ ବାଛି ଦେଇ ଦିଅନ୍ତୁ। ଇଏ ଖାଲି ଅନଉଛି ମୁହଁକୁ, ମୁହଁକୁ ଅନଉଛି, ମୁହଁକୁ ସବୁବେଳେ ଭିଡ଼ିଓ କଲାବେଳେ ମୁହଁକୁ ଅନଉଛି, ମୁହଁକୁ ଅନଉଛି, ମୁହଁକୁ ଅନଉଛି। ସାଙ୍ଗମାନେ, ଟାଇମ୍ ଆସିକି ହେବ 6ଟା ଟାଇମ୍। ତ 6ଟା ଟାଇମ୍ ହେଇଗଲାଣି। ତ ଏବେ ଯେଉଁ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତ ବାଛୁରୀ ଆଣିକି ମୁଁ ବାନ୍ଧି ଦେଇଛି ଦେଖନ୍ତୁ। ତ ତାକୁ ଘାସ ବି ଦେଇଦେଇଛି ଦେଖନ୍ତୁ ଏଠି। ମୁଁ ଭିଡ଼ିଓ କଲାବେଳେ ସେ ଅନଉଛି ଦେଖନ୍ତୁ। ବହୁତ ସାରା ଘାସ ଦିଆହେଇଛି, ସେଇଟା ଖାଇବ ବୋଲି ତାକୁ ଆଣିକି ବାନ୍ଧିଦେଇଛି। ଆଉ ତା ମା ଆସିନି। ଦେଖନ୍ତୁ, ଗାଈ ବି ଏତେ ଆଗେ ଚରୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ମୁଁ ସନ୍ଧ୍ୟା ଯେଉଁ ଦେଇସାରେ ସେଠୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମା ଆସିନି ବୋଲି ଭେଁ ଭେଁ କରି ବୋବଉଛି। ଚାଲନ୍ତୁ ଯିବା। ତ ଭାଇ ସେଠି ବସିକି ଯେଉଁ କ'ଣ କି ମୋବାଇଲ ଦେଖୁଛନ୍ତି। ତ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ଧୂପଟା ଦେଇଦିଏ ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଦେଖନ୍ତୁ, ଭାଇ ବର୍ତ୍ତମାନ ଧୂପ ଦେଇଦେଉଛନ୍ତି, ମୁଁ ଦେଇଦିଅନ୍ତି। ଭାଇ କହିଲେ ମୁଁ ଦେଇଦେବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅ। ଆଉ ଦେଇଦିଅନ୍ତୁ, ଚଉରାରେ ବି ଦେଇଦେଉଛନ୍ତି ଦେଖନ୍ତୁ ଏଠି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ସୁସ୍ଥରେ ଅଛି। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ତ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ଆଉ ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ତ ହେଉଛି ସୋମବାର, ତ ଶ୍ରାବଣ ସୋମବାର। ତ ଚାଲନ୍ତୁ, ବ୍ଲଗ୍ଟି ଏବେ ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆକାଶଟାକୁ ଦେଖନ୍ତୁ, ଘଡ଼ ଘଡ଼ କରୁଛି। ହେଲେ ବର୍ଷା ଉଠେଇଲାନି, ଘଡ଼ ଘଡ଼ କରୁଛି। ବାନ୍ଧି ଦେଖି ଦେଇ ହେଇ ଏଇଟା ଦେଲ, ମୁଁ ବଇଥିବି ପଛେ। ଏଇଟା ଦେଖି ବାନ୍ଧିଲ ଦେଖି, ଏଇ ବାନକା ବନ୍ଧା ହୁଏ। ବାନକା ଦେଖନ୍ତୁ, ଏଇଟା ବାଡ଼ ବାଡ଼ କଡ଼ରେ ବନ୍ଧା ହୁଏ। ଏମିତି ତ ଘଡ଼ ଘାଡ଼ କରୁଛି, ବର୍ଷା ହବ କ'ଣ କେଜାଣି। ତ ଦେଖନ୍ତୁ କେତେ ଲଙ୍କା ଫଳିଛି, ସିମ ଗଛ ସାଙ୍ଗମାନେ ଲଗେଇଛି ଦେଖନ୍ତୁ। ଆଉ ଦେଖନ୍ତୁ କି ସୁନ୍ଦର ଭାବରେ ଲଙ୍କା। ସବୁବେଳେ ବାଡ଼ିରେ ଭିଡ଼ିଓ କରିବା ପାଇଁ ତ ଭଲ ଲାଗେ। ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ଚୁଲି ଲାଗିଲା। ଚୁଲି ଲଗାର ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଇଏ ହେଇଛି ସୁଜୁନା ଶାଗ, ଆମ ଗଛରୁ ଅଣା ହେଇଛି, ଭଜା ହେବ। ଦେଖନ୍ତୁ, ବର୍ତ୍ତମାନ ସୁଜୁନା ଶାଗ ଆମର ଭଜା ରେଡ଼ି। ତ ଶୁଖିଲା ଲଙ୍କା ପକା ହେଇଥିଲା, ତେଲ, ସୋରିଷ ତେଲ, ଶୁଖିଲା ଲଙ୍କା, ତାପରେ ବେସର ଆଉ ରସୁଣ, ଲୁଣ। ଶାଗ ହେଇଗଲା ଭଜା ଆମର ରେଡ଼ି। ଦେଖନ୍ତୁ, ରାଞ୍ଜ ହାଣିଗଲି, ଯେଉଁ ହାଣୁଛନ୍ତି ତାକୁ କଲରା ଗଛକୁ ରାଞ୍ଜ ମାରିବାକୁ ହେବ। ତ ଟାଙ୍ଗେଳା ଠୁଣ୍ଟା ଟାଙ୍ଗେଳାକୁ ହେଟାର ହାଣି ଚାଲିଛି। ଆଉ ମୋ ଫୁଲ ଗଛ କ'ଣ ହାଣନି ଏକାଥରେ, ମଣ୍ଡା ଫୁଲ ଲଗେଇ ଦେଇଛି। ଦେଖନ୍ତୁ, ପରେ ପରେ ସବୁ ମଣ୍ଡା ଫୁଲ ତୋଳି ଲଗେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆଳୁ ପୋଟଳ ଭଜା ପାଇଁ କିଛି ପିଆଜ, କିଛି ଜିରା ପକାଇ ଦେଇଛି। ତ ଦେଖନ୍ତୁ, ଏଠି ଆଳୁ ପୋଟଳ କଟା ହେଇକି ରଖା ହେଇଛି। ଚାଲନ୍ତୁ, ଆଳୁ ପୋଟଳ ଭଜା ଭାଜିବା। ତାପରେ ପକାଇବା ହଳଦୀ ଗୁଣ୍ଡ, ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଲଙ୍କା ପକେଇ, ଗୋଟା ଲଙ୍କା ପକେଇନି କି ଶୁଖିଲା ଲଙ୍କା ବି ପକେଇନି କି ଗୁଣ୍ଡ ବି ପକେଇନି, କାରଣ ଭାଇଙ୍କର ଯେଉଁ ଗ୍ୟାସ୍ ହେଉଛି, ତ ଲଙ୍କା ଟୋଟାଲି ହିଁ ପକା ହେଉନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବସିଛି। ଦେଖନ୍ତୁ, ଆମର କାଠ ଆସିଗଲା ଚୁଲି ଲଗେଇବା ପାଇଁ। ତ ବିଡ଼ା ଭିଡ଼ା ହେଇଛି କାଠ, ଯେଉଁ ବର୍ଷା ଦିନେ ତ ଓଦା ହେଇଯାଉଛି, ତାକୁ ତ ସାଇଜ ସୁଦାଇ ନ ରଖିଲେ ପୁଣି ଚୁଲି ଲଗେଇବା ପାଇଁ ତ ବହୁତ ହଇରାଣ ହେବ। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି, ଯେଉଁ କାଠ ବିଡ଼ା ଧରିକି ଠିଆ ହେଇଛନ୍ତି। ଚୁଲ। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି। ଦେଖନ୍ତୁ, ମୁଁ ବସିଛି, ବର୍ଷା ଦେଖୁଛି। ମୋତେ କହୁଛନ୍ତି ଖାଲି ସାଙ୍ଗମାନେ। ଦେଖନ୍ତୁ, ଟପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ବର୍ଷା ପଡ଼େ। ପିଲାଦିନ କଥା ଆଜି ମନେ ପଡ଼େ, ମନେ ପଡ଼େ।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆମର ଇଆଡ଼େ ବର୍ଷା ଚାଲିଛି। ଟାଇମ୍ ଆସିନା 5:30 ହେଲାଣି, ବର୍ଷା ଚାଲିଛି। ଦେଖନ୍ତୁ, ଏପଟେ ଆମର ପକୁଡ଼ି ଛଣା ହେଉଛି। ଦେଖନ୍ତୁ, ଏଇଠି ପକୁଡ଼ି ଛଣା ହେଉଛି। ଏଇଠି ପୁରା କାଠ ଚୁଲିରେ ଆମର ପକୁଡ଼ି ଛଣା ହେଉଛି।
ଦେଖନ୍ତୁ, ଆମର ସନ୍ଧ୍ୟାବେଳର ବର୍ଷା ପାଗ। ଦେଖନ୍ତୁ, ପକୁଡ଼ି ପକୁଡ଼ି ଆଉ ଚା। ଚାଲନ୍ତୁ ଏବେ ଖାଇବା। ମାନେ ଆମର କେତେ ସୁନ୍ଦରିଆ ଭାବରେ ଗୋଟେ ଏଠି ପଟାଟେ ବାଡ଼ା ହେଉଛି କଣ୍ଟାରେ। କାରଣ କ'ଣ କି, ଘର ତ ଯେତେ ସଜେଇବ ସେତେ ସୁନ୍ଦର ଲାଗିବ। ତ କ'ଣ ପାଇଁ ସେଟା ବକ୍ସଟା ଗୋଟେ ଚେୟାର ଅଛି କି ଗୋଟେ ଫାଙ୍କା ରହିଲେ ଯିଏ ମନ ସେ ଗୋଟେ ବସି ପଡ଼ିବ। ତ ସେଥିପାଇଁ ଏଇଟା ଗୋଟେ ସେଟା ବକ୍ସ ରଖିବା ପାଇଁ ଗୋଟେ ଚାଲିଛି, ଆଉ କାମ ଗୋଟେ କରାହେଉଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଆମର ହେଇଗଲା। ତ ଏଠି ପଟା ବାଡ଼ା ହେଲା, ଦେଖନ୍ତୁ ସୁନ୍ଦର ଭାବରେ। ତ ଏଠି ଟୁଲ ରଖା ହେଉଥିଲା ସେଟା ବକ୍ସ, ତ ମୋବାଇଲ ବି ଫୋନ୍ ଯେଉଁ ରଖା ହୁଏ। ତ ଏଠି ହେଇଗଲା, କେଡ଼େ ଆରାମସେ ହେଇଗଲା। ଆଉ ଗୋଟେ ଟାଏ ଦୁଇଟା ବାନ୍ଧି ଦେଉଛନ୍ତି। ଆଜି ସାଙ୍ଗମାନେ କିଛି ତରକାରୀ କରିନି, କାରଣ ଦେହ ଭଲ ନାହିଁ ବୋଲି ଖାଲି ଭାତଟା କରିଥିଲି, ଭାତଟା ଗାଳିଦେଲି। ସଜ ପଖାଳ ଭାତ ଉଷୁମ ଉଷୁମ ଅଛି। ତ ଦେଖନ୍ତୁ, ଏଠି ଶାଗ, ତ ଆଳୁ ପୋଡ଼ା ଆଉ ଟମାଟୋ ବାଇଗଣ ତେଲରେ ଗଡ଼େଇ ଦେଇଥିଲି। ଆଉ ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ, ଭାତରେ ଲେମ୍ବୁ ଟିକେ ପକାଇ ଦେଇଛି, କାରଣ ଭାତଟା ସାଙ୍ଗେ ସାଙ୍ଗେ ଓହ୍ଲେଇକି ପାଣି ପଖାଳିକି ଖାଉଛି, ତ ଟିକେ ମୋତେ ଲାଗୁଛି ମାନେ ଉଜୁଆଣିଆ ଟାଇପ୍ର ଲାଗୁଛି। ତ ଲେମ୍ବୁଟା ଚିପୁଡ଼ି ଦେଲେ ମୋତେ ଟିକେ ଭଲ ଲାଗିବ ପାଟିକି, କାରଣ ସେଥିପାଇଁ ଲେମ୍ବୁ ଚିପୁଡ଼ି ଖାଉଛି। ଆଉ ମାନେ ଟାଇମ୍ ଆସିଗଲାଣି 5ଟା। 5ଟାରେ ଦେଖନ୍ତୁ, ତ ମୋର ଗୋଟେ ଭାତ ବସିଛି ଚୁଲିରେ, ତ ଡାଲି ଟିକେ ଡାଲମା ଟିକେ ହେଇସାରିଲାଣି, ତ ଭାତଟା ବସିଛି, ପଛରେ ବସେଇଛି। ଆଉ ଏବେ ଚାଲନ୍ତୁ ମୁହଁ ମୁହାଁ ଟିକେ ଧୋଇ ଧୁଆ ହେଇ ପଡ଼ିବା। ବାହାରଟା ବି ଝାଡ଼ୁ ଝୁଡ଼ା ସବୁ ସରିଯାଇଛି କାମ। ତ ଦେଖନ୍ତୁ, ଏବେ ଝାଡ଼ୁ ଝୁଡ଼ା କରିକି ଦେଖନ୍ତୁ ଏଠି କହିଲେ ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ିବି। ଚାଲନ୍ତୁ, ମୁଁ ମୁହଁ ମୁହେଁ ଧୋଇ ଧୁଆ ହେଇକି ମୁଣ୍ଡ ମୁଣ୍ଡି କୁଣ୍ଡେଇ ଦିଏ, ଗୋଟେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ଏବେ ରେଡ଼ି। ତ ମୁଣ୍ଡ କୁଣ୍ଡେଇ ଦେଲି, ଯାହା ସେମିତି ଟିକେ ଅଧେ, ମୁଁ ତ ବେଶୀ କିଛି ଲଗେଇନି, କ୍ରିମ୍ ଟିକେ, ପାଉଡ଼ର ଟିକେ, ଏତିକି। ଆପଣମାନେ ତ ଦେଖିଥିବେ ମୋ ବ୍ଲଗ୍ରେ। ତ ହଉ, ତ ସନ୍ଧ୍ୟା ହେଇଗଲାଣି, ତ 5ଟା 10 ହେଲାଣି। ତ ଯେଉଁ ସନ୍ଧ୍ୟା ଦେବା, ଚାଲନ୍ତୁ ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସାଙ୍ଗମାନେ, ତ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ତ ବହୁତ ମନ ଦୁଃଖ ହେଉଛି ସାଙ୍ଗମାନେ। ତ ଆପଣମାନେ ମୋ ଭାଇ ଭଉଣୀମାନେ, ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ବଡ଼ମାନଙ୍କୁ ମୋର ପ୍ରଣାମ। ତ ଆପଣମାନେ ସେମିତି ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ଭାଇ ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ ବାଏ, ମଙ୍ଗଳବାର ଦେଖା ହେବ।